ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ। ବାସ୍ତବରେ ଏହି ଉକ୍ତି ଅନେକ କିଛି ଭାବ ପ୍ରକାଶ କରୁଛି। ଏହି ଉକ୍ତି ସତେ ଯେମିତି ଅମୃତ ପାନ କଲା ଭଳି ମନେ ହେଉଛି। କିନ୍ତୁ ଯେଉଁ ଶିକ୍ଷକ ସମାଜ, ଯାହାକି ଗୁରୁଙ୍କର ଏକ ଅଂଶ ବା ଈଶ୍ୱରଙ୍କର ଏକ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେହି ଶିକ୍ଷକ ସମାଜ ଆଜି ରାଜରାସ୍ତାରେ ଅନେକ ସମୟରେ ଆପଣମାନେ ଦେଖୁଛନ୍ତି, ଅନେକ ମହାସଂଘ ନିଜର ନ୍ୟାଯ୍ୟ ଦାବି ଏବଂ ଚାକିରି ସର୍ତ୍ତାବଳୀ ପାଇଁ ଏବଂ ନିଜ ପେଟ ପାଇଁ ଅନେକ ସମୟରେ ରାଜରାସ୍ତାରେ ଓହ୍ଲାଇବାକୁ ଆପଣ ଦେଖିଛନ୍ତି। କିନ୍ତୁ ଯଦି ଆମେ କହିବା, ଶିକ୍ଷକ ସମାଜ ଅନେକ ସମୟରେ ବର୍ଷର ଅନେକ ସମୟରେ ସେହି ଶିକ୍ଷକ ସମାଜ ସତେ ଯେମିତି ରାଜରାସ୍ତାକୁ ଚାଲି ଆସୁଛନ୍ତି, ଯାହାକି ଏକ ଗୋଟେ ବିଡ଼ମ୍ବନାର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ କହିବା, ଏଠାରେ ଗୋଟିଏ ବଡ଼ କଥା ଯେ ଓଡ଼ିଶା ଏଭଳି ଏକ ରାଜ୍ୟ, ଭାରତବର୍ଷର 28ଟି ରାଜ୍ୟ ମଧ୍ୟରୁ ଓଡ଼ିଶା ଏଭଳି ଏକ ରାଜ୍ୟ ଯେଉଁ ରାଜ୍ୟରେ କି ଅନେକ ବର୍ଗର ଶିକ୍ଷକ ଅଛନ୍ତି, ତାହା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଏହି ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଏକ୍ସ କ୍ୟାଡର ଲେବଲ ଭି ଶିକ୍ଷକ ମହାସଂଘ। ଏହି ଶିକ୍ଷକ ସମାଜ ଆଜି ରାଜରାସ୍ତାକୁ ଆସିଛନ୍ତି। କ'ଣ ରହିଛି ବାସ୍ତବରେ ନ୍ୟାଯ୍ୟ ଦାବି, କ'ଣ ରହିଛି ବାସ୍ତବରେ ମୁଖ୍ୟ ସମସ୍ୟା, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିନେବା। ଆଜ୍ଞା, କ'ଣ ଏମିତି ଅସୁବିଧା ହେଲା ଯେ ଅନେକ ସମୟରେ ସରକାର ଅନେକ ନିଷ୍ପତ୍ତି ନେଉଛନ୍ତି ଶିକ୍ଷକ ସମାଜ ପାଇଁ, ପୁଣି କାହିଁକି ଆପଣଙ୍କର ଅସୁବିଧା ହେଇଛି, ପୁଣି ରାଜରାସ୍ତାରେ, କ'ଣ କହିବେ?
ମୁଁ ହେଉଛି ମୃତ୍ୟୁଞ୍ଜୟ ଗୌଡ଼। ମୁଁ ହେଉଛି ଲେଭେଲ୍ 5 ଏକ୍ସ କ୍ୟାଡର ଶିକ୍ଷକ, ଦିଗପହଣ୍ଡି ବ୍ଲକ, ଗଞ୍ଜାମ। ଆମର ଦାବି ଅଛି ଯେ ସରକାର ଏନ୍ଏଫ୍ରେ ଆମେ କାର୍ଯ୍ୟ କଲୁ, ଏନ୍ଏଫ୍ରୁ ଇଜିଏସ୍ ଦେଲେ, ଇଜିଏସ୍ କିଛି ସମୟ କିଛି ବର୍ଷ କାମ କଲୁ। ଇଜିଏସ୍ ପୁଣି ଜନ୍ମଦାତା ଯିଏକି ମୁଖ୍ୟମନ୍ତ୍ରୀ, ସିଏ ତାଙ୍କ ଶିକ୍ଷା ବିଭାଗ ଯେତେବେଳେ ଥିଲେ ତାଙ୍କ ହାତରେ, ସେହି ସମୟରେ ଆମକୁ ଗଣଶିକ୍ଷକ ପଦରେ ନିଯୁକ୍ତି ଦେଲେ। ଗଣଶିକ୍ଷକ ପରେ ତାପରେ କିଛି ଦିନ ପରେ ଆମେ ଆମର ଦାବି ଯେତେବେଳେ ଜାରି ରହିଲା, ତାହା ହୃଦୟକୁ ନେଇ ସେ ଆମକୁ ନିୟମିତ ଶିକ୍ଷକ ମାନ୍ୟତା ଦେଲେ। ନିୟମିତ ଶିକ୍ଷକ ମାନ୍ୟତା ଦେବା ସତ୍ତ୍ୱେ ସେ ଗୋଟେ ଜିନିଷ ଲଗେଇଛନ୍ତି ନା କ'ଣ ଏକ୍ସ କ୍ୟାଡର। ଏ ଏକ୍ସ କ୍ୟାଡର ଥିବା ଲାଗିଥିବା ଯୋଗୁଁ ଆଜି ଆମର ସବୁ ପ୍ରକାର ଅସୁବିଧା ହେଉଛି। ନା HRMS ଦରମା ହେଉଛି, ନା NPS କଟୁଛି, ନା ଆମକୁ ପ୍ରମୋସନ୍ ହେଉଛି, ନା କ'ଣ ହେଉଛି, କିଛି ମଧ୍ୟ ପାଇପାରୁନାହିଁ। ତେଣୁକରି ଆଜି ଆମେ ବାଧ୍ୟ ହୋଇ ଆମ ରାଜରାସ୍ତାରେ ଯଦି ଆମର କାର୍ଯ୍ୟ ଯଦି ଆମେ ବିଓ ମାଧ୍ୟମରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଜଣାଉଛୁ, ଯଦି ଆଜି ଆମ କାମ ଯଦି ସଫଳ ନ ହୁଏ, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, କ୍ଷୋଭର ସହିତ ନିଜର ଯେଉଁ ଏକ୍ସ କ୍ୟାଡର ଯେଉଁ ଅଛି, ସେ ଏକ୍ସ କ୍ୟାଡରକୁ ଯେମିତି ଏବଲିସ୍ କରନ୍ତୁ ସରକାର ଏବଂ ସମସ୍ତ ଚାକିରିର ସର୍ତ୍ତାବଳୀ ପ୍ରଦାନ କରନ୍ତୁ, ଏହି ଦାବି ନେଇ ଆଜି ଦୁଇ ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଓଙ୍କ ଅଫିସ୍ ଆଗରେ ଦେଖୁଛନ୍ତି ଆପଣମାନେ, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମ ସହିତ ଆଜ୍ଞା ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଏମିତି ସମସ୍ୟା ହେଲା ବାଧ୍ୟ ହୋଇ ଆପଣଙ୍କ ରାଜରାସ୍ତାକୁ ଆସିଛନ୍ତି?
ମୁଁ ଗଙ୍ଗାଧର ପ୍ରଧାନ, ଏକ୍ସ କ୍ୟାଡର, ଦିଗପହଣ୍ଡି ବ୍ଲକରେ କାର୍ଯ୍ୟରତ। ମୁଁ ଏତିକି କହିବାକୁ ଯାଉଛି ଯେ ସରକାର ଆମକୁ ରେଗୁଲାର କରିଛନ୍ତି ସତ, କିନ୍ତୁ ସର୍ତ୍ତାବଳୀରେ ବହୁତ ଗୁଡ଼ିଏ ଅସୁବିଧା ରହିଯାଇଛି ଆମ ପାଇଁ, ଯେଉଁ ଅସୁବିଧା ଗୁଡ଼ିକ ସମସ୍ୟାରେ ଆମକୁ ସବୁବେଳେ ପକାଉଛି। ଯେକୌଣସି ଏବେ ଦରକାର ପଡ଼ିଲେ ଆମର ଦରମା ପାଇଁ ଆମେ ସବୁବେଳେ ଡିଓଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ସିଧାସଳଖ ଦରମା ଆମର ଟ୍ରେଜେରୀ ମାଧ୍ୟମରେ ହେଉନାହିଁ ଏବଂ ଆମର NPS ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କଟିନାହିଁ। ଆମେ କ'ଣ ହେଇଛୁ ନା ଗୋଟିଏ ଅଛୁଆଁ ଶିକ୍ଷକ ଭଳିଆ ଏଇ ଶିକ୍ଷା ବ୍ୟବସ୍ଥା ଭିତରେ ରହିଯାଇଛୁ। ତେଣୁକରି ଆମର ନ୍ୟାଯ୍ୟ ଦାବି ହେଉଛି ଯେ ଯେତେବେଳେ ସରକାର ଗୋଟିଏ ଜିଓ ପ୍ରଦାନ କଲେ, ସେଇ ଜିଓରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ 31/3/2019 ସୁଦ୍ଧା ଯେଉଁମାନେ OTET pass କରିଛନ୍ତି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ। 2 ବର୍ଷର ପ୍ରୋବେସନ୍ ପିରିୟଡ଼ ବି ରଖିଛନ୍ତି। ସେ ପ୍ରୋବେସନ୍ ପିରିୟଡ଼କୁ ମଧ୍ୟ ଆମେ ସମାପ୍ତ କରିଛୁ। ତଥାପି ସରକାର ଆମ ପ୍ରତି ଅହେତୁକ ଅବହେଳା ପ୍ରଦର୍ଶନ କରୁଛନ୍ତି। ତେଣୁକରି ଆଜି ଆମେ ଦୀର୍ଘ 5 ବର୍ଷର ବିରତି ପରେ ବା ଜଗିଲା ପରେ, 5 ବର୍ଷ ଅପେକ୍ଷା କଲା ପରେ ଆମେ ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ଉପସ୍ଥାପନ କରୁଛୁ ଯେ 2019 ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁମାନେ OTET pass କରିଛନ୍ତି, ସେମାନଙ୍କୁ କ୍ୟାଡରଭୁକ୍ତ କରାଯାଉ ଏବଂ ଲେବଲ୍ ଭି ଟିଚରମାନେ ଯେଉଁ ସବୁ ସୁବିଧା ପାଉଛନ୍ତି, ଜିଓରେ ସ୍ପଷ୍ଟ ଭାବରେ ଲେଖା ହେଇଛି ସେମାନେ ଯାହା ସୁବିଧା ପାଉଛନ୍ତି ଆମେ ସେୟା ସୁବିଧା ପାଇବୁ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କୌଣସି ସୁବିଧାରେ ଅନ୍ତର୍ଭୁକ୍ତ କରାଯାଉ ନାହିଁ। ଇଭେନ୍ ଆମକୁ ପୂଜାର ଆଡ଼ଭାନ୍ସ ବି ଦିଆଯାଉ ନାହିଁ।
ଦରମା ପାଇଁ ଆମେ ବାରମ୍ବାର DO ଅଫିସକୁ ଧାଇଁବାକୁ ପଡ଼ୁଛି, ଡିଓର ଆଲଟମେଣ୍ଟରୁ ଆସିବାକୁ ପଡ଼ୁଛି। ଆମର NPS କେଉଁଠି କାଟିକି କେଉଁ ଆକାଉଣ୍ଟରେ ଜମା ହେବ, ଟ୍ରେଜେରୀ ମାଧ୍ୟମରେ ଦରମା ନ ହୋଇପାରୁଥିବା ହେତୁ ତା'ର ମଧ୍ୟ ସମସ୍ୟା ରହିଛି। ଏସବୁ ସମସ୍ୟା ଦୂର କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରୁଛୁ ଆଉ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଆମର ସମସ୍ୟାର ସମାଧାନ ହୋଇପାରିବ। କାରଣ RTI ନିୟମ ଅନୁସାରେ ଆମ ପାଖରେ ସବୁ ପ୍ରକାର କ୍ୱାଲିଫିକେସନ୍ ଥିଲେ ମଧ୍ୟ ଆମେ କାହିଁକି ଜଣେ ଏକ୍ସ କ୍ୟାଡର ହେଇକି ରହିବୁ ନା? ଆମର ଏଇଟା ହେଉଛି ନ୍ୟାଯ୍ୟ ଦାବି ଯେ ଆମର RTI ଅନୁସାରେ ସମସ୍ତ କ୍ୱାଲିଫିକେସନ୍ ଆମ ପାଖରେ ଅଛି, ଆମେ OTET କରିଛୁ, ଆମେ ଟ୍ରେନିଂ ହେଇଛୁ, ଆମ ପାଖରେ ବିଏର ସାର୍ଟିଫିକେଟ୍ ଅଛି, +2ର ସାର୍ଟିଫିକେଟ୍ ଅଛି, ତଥାପି ଆମେ ଏକ୍ସ କ୍ୟାଡର। କାହିଁକି ଆମେ ଏକ୍ସ କ୍ୟାଡର ହେଇକି ରହିବୁ?
ଯେଉଁ ବିଭକ୍ତିକରଣ କରାଯାଉଛି ଶିକ୍ଷକ ଜାତି ଉପରେ, ଏକ୍ସ କ୍ୟାଡର ଏଭଳି ନାମକରଣ ଆଜ୍ଞା କାହିଁକି କରାଯାଉଛି?
ଏଇଟା ହେଉଛି ସରକାରଙ୍କର ଗୋଟେ ରିହାବିଲିଟେସନ୍ ସ୍କିମ୍ରେ ଆମେ ପ୍ରକୃତରେ ପାଇଥିଲୁ। ଇଜିଏସ୍ରୁ ଆମେ ଗଣଶିକ୍ଷକ ହେଇଛୁ। ଗଣଶିକ୍ଷକରୁ ବର୍ତ୍ତମାନ ସରକାର ଆମକୁ ରେଗୁଲାର କରିକି ନିୟମିତ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମକୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ନିଯୁକ୍ତି ଦେଲା ସତ୍ତ୍ୱେ ଆମର ଚାକିରିର ସର୍ତ୍ତାବଳୀରେ କିଛି ପରିବର୍ତ୍ତନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି।
ଆଗାମୀ ଦିନରେ ଯଦି ଆପଣଙ୍କର ଚାକିରିର ସର୍ତ୍ତାବଳୀ ଉପରେ ବା ଆପଣଙ୍କ ନ୍ୟାଯ୍ୟ ଦାବି ସରକାର ଯଦି ମାନନ୍ତି ନାହିଁ, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ?
ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସରକାରଙ୍କ ବିରୋଧରେ ଯିବୁ। ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ସ୍ୱଳ୍ପ ସମୟ ଭିତରେ ଆମର ନ୍ୟାଯ୍ୟ ଦାବିକୁ ସେ ପୂରଣ କରନ୍ତୁ। ଯଦି ପୂରଣ ନ କରନ୍ତି, ତେବେ ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱର ଯାଇ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବିକ୍ଷୋଭର ସହିତ ପ୍ରତିକ୍ରିୟା ଯେ ଅନେକ ସମୟରେ ଅନେକ ବର୍ଗର ଶିକ୍ଷକ ସମାଜ ଏମିତି ରାଜରାସ୍ତାକୁ ଆସନ୍ତି ନ୍ୟାଯ୍ୟ ଦାବି ପାଇଁ, ପେଟ ପାଇଁ। ଏମିତି ଅନେକ ସମୟରେ ଶିକ୍ଷା ବ୍ୟବସ୍ଥା ଅଚଳ ହୋଇପଡ଼ୁଛି। ନିଷ୍ପାପ ଶିଶୁ, ଗୋଟିଏ ପଟେ ସରକାରଙ୍କର ଏଭଳି ନୀତି, ଅନ୍ୟପଟେ ଶିକ୍ଷକ ସମାଜଙ୍କର ଯେଉଁ ରହିଛି ମନର ଭାବନା, ଯେଉଁ କ୍ଷୋଭ ରହିଛି, ଏ ଭିତରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ନିଷ୍ପାପ ଶିଶୁ ବଳି ପଡ଼ୁଛନ୍ତି। ତ ଏଇଠି ଗୋଟିଏ କଥା ଉଠୁଛି ଯେ ସରକାର ଯଦି ଏ କଥାକୁ ଯଦି ନ ମାନନ୍ତି, ଗୁରୁତର ଭାବରେ ଯଦି ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଅଚଳ କରିଦେବା ପାଇଁ ନିଶ୍ଚିତ ଭାବରେ ସେମାନେ ନିଷ୍ପତ୍ତି ନେଇଛନ୍ତି। ଦିଗପହଣ୍ଡିରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।